ସରିଲା +3 ଫାଷ୍ଟ ମେରିଟ୍ ଲିଷ୍ଟର ଆଡ଼ମିସନ୍ର ପ୍ରୋସେସ୍। ସୋ ଏବେ ସେକେଣ୍ଡ ମେରିଟ୍ ଲିଷ୍ଟ ନେଇ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍। ତ ସେକେଣ୍ଡ ମେରିଟ୍ ଲିଷ୍ଟର କଟ୍ ଅଫ୍ କେତେ ଯିବ? ଏମିତିକି ଯେଉଁମାନେ ସ୍ଲାଇଡ୍ ଅପ୍ କରୁଛନ୍ତି ବା ଫ୍ଲୋଟ୍ କରୁଛନ୍ତି, ସେମାନଙ୍କ ସେକେଣ୍ଡ ମେରିଟ୍ ଲିଷ୍ଟରେ ନେମ୍ ଆସିବ ନା? ସୋ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ।
ତ ଦେଖନ୍ତୁ, ଆପଣମାନେ ଯେକୌଣସି ଗୁଗଲ କ୍ରୋମ୍ ବ୍ରାଉଜରରେ ତ ଫାଷ୍ଟ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିଦେବେ। ତ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିସାରିଲା ପରେ ତ ଫାଷ୍ଟ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ତ ଆପଣମାନେ ଡେସ୍କଟପ୍ ସାଇଟ୍ କରିଦେବେ, ଯାହାଫଳରେ କି ଆମକୁ ଦେଖିବାକୁ ସହଜ ହେବ। ତ ଦେଖିପାରୁଥିବେ ଡିଗ୍ରୀ +3 ଲେଖା ହେଇଛି, ତ ତାର ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କିଛି ସମୟ ପରେ ୱେଟ୍ କଲା ପରେ ତ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲିଯିବ। ଦେଖିବେ ଡେସ୍କଟପ୍ ନାହିଁ, ତ ଡେସ୍କଟପ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ଦେଖିବା ପାଇଁ ସହଜ ହେବ। ସୋ ତାପରେ ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତ ଦେଖିପାରୁଥିବେ ମୁଁ ବି ସ୍କ୍ରୋଲ୍ କରୁଛି। ତ ସ୍କ୍ରୋଲ୍ କରିସାରିଲା ପରେ ଦେଖିପାରୁଥିବେ 3 ନମ୍ବର ଅପସନ୍ ରହିଛି college wise cut off marks। ତ ଆପଣମାନେ ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲିଯିବ। ତ ଆପଣମାନେ ୱେଟ୍ କରିବେ, କାହିଁକିନା ସାଇଟ୍ ବହୁତ ଡାଉନ୍ ରହୁଛି। ତ ୱେଟ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲିଯିବ। ସୋ ତାପରେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ ବା ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ କଲେଜଟି ରହିଛି, ଯାହାକି ଆପଣମାନେ କଟ୍ ଅଫ୍ ମାର୍କ ଦେଖିବେ, ସେଇ ଡିଷ୍ଟ୍ରିକ୍ଟଟାକୁ ଆପଣମାନେ ସିଲେକ୍ଟ କରିବେ। ତ ମୁଁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି। ତାପରେ ୱେଟ୍ କରିବେ। ତ ପୁଣି ଥରେ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲିଯିବ। ସୋ ତାପରେ ଆପଣମାନେ ଯେଉଁ ବି କଲେଜର କଟ୍ ଅଫ୍ ମାର୍କ ଦେଖିବାକୁ ଚାହୁଁଥାନ୍ତି, ତ ସେଇ କଲେଜଟାକୁ ଆପଣମାନେ ସିଲେକ୍ଟ କରିବେ। ତ ମୁଁ ଯେହେତୁ ଗୋଟେ କଲେଜକୁ ସିଲେକ୍ଟ କରିଦେଉଛି, ଯାହାକି ଆମ ପୁରୀ ଡିଷ୍ଟ୍ରିକ୍ଟର। ତ ମୁଁ ସିଲେକ୍ଟ କରିସାରିଲା ପରେ ତ ପୁଣି ଥରେ ଆପଣମାନେ ୱେଟ୍ କରି ସାରିଲା ପରେ ତ ଶୋ ଉପରେ ଆପଣମାନେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରିଦେଉଛି। ଦେନ୍ କିଛି ସମୟ ୱେଟ୍ କରିସାରିଲା ପରେ ତ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲିବ। ତ ଆପଣମାନେ ଜମା ବି ୱରିଡ୍ ହେବେନି, କାହିଁକିନା ସାଇଟ୍ ବହୁତ ଡାଉନ୍ ରହିବ। ତ ଖୋଲି ସାରିଲା ପରେ ତ ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ କରିବାର ଅଛି। ତ ଦେଖିପାରୁଥିବେ, ସୋ ଆପଣମାନେ ଏଠି ଦେଖିପାରୁଥିବେ କଲେଜ ନେମ୍ ରହିଛି, ଷ୍ଟ୍ରିମ୍ ରହିଛି ଆର୍ଟ୍ସ, ସବଜେକ୍ଟ ରହିଛି ବା ଅନର୍ସ ରହିଛି ଜୋଗ୍ରାଫି। ତ ଜୋଗ୍ରାଫିରେ କଟ୍ ଅଫ୍ ଯାଇଛି ଜେନେରାଲ ପିଲାମାନଙ୍କ ପାଇଁ 72.33, ST ପିଲାମାନଙ୍କ ପାଇଁ ଯାଇଛି 44% ଆଉ SC ପିଲାମାନଙ୍କ ଯାଇଛି 59.17%। ତ ଏଇଥିରୁ ଆପଣମାନେ ଗେସ୍ କରିପାରୁଥିବେ, ତ ଯେଉଁମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିନି ବା ସ୍ଲାଇଡ୍ ଅପ୍ କରୁଛନ୍ତି ବା ଫ୍ଲୋଟ୍ କରୁଛନ୍ତି ଏଇ ଅନର୍ସରେ, ତ ଏଇଥିରୁ ଆପଣମାନେ ଗେସ୍ କରୁଥିବେ କେତେ ପରସେଣ୍ଟ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ କଟ୍ ଅଫ୍ କମିବ। ତ ଯେହେତୁ ଆପଣମାନଙ୍କ 6ଟା ସିଲେକ୍ସନ୍ ପ୍ରୋସେସ୍ ରହିଛି ବା 6ଟା ମେରିଟ୍ ଲିଷ୍ଟ ବାହାରିବ, ତ ଆପଣମାନଙ୍କ ଏଥର ସ୍ପଟ୍ ଆଡ଼ମିସନ୍ ନାହିଁ। ତ ମୋତେ ଲାଗୁଛି କି ଯେମିତି ହେଲେ ବି ସେକେଣ୍ଡ ମେରିଟ୍ ଲିଷ୍ଟରେ ତୁମର 5% ବା 4% ଲେଖେ କମିବ କଟ୍ ଅଫ୍ ମାର୍କ।
ତ ଆଉ ଗୋଟେ କଥା, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି କି ମୋ ମାଆଙ୍କ ଦେହ ଖରାପ ରହିଛି। ତ ଯେହେତୁ ମୋତେ କିଛି ଟଙ୍କାର ଆବଶ୍ୟକତା ରହିଛି, ତ ମୁଁ ସେଥିପାଇଁ ପିଲାମାନଙ୍କୁ ମାଗିଥିଲି। ତ କିଛି ପିଲା ମୋତେ ସାହାଯ୍ୟ କରିଥିଲେ, ତ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସେହି ପିଲାଙ୍କୁ ମନି ତାଙ୍କ ପାଖକୁ ରିଟର୍ନ କରିଦେଇଛି, କାହିଁକିନା ମୁଁ ଯେତିକି ଭାବିଥିଲି ତ ଆମର ସେ ଭିତରେ ଆରେଞ୍ଜ ହେଇଗଲା ତ ମନି। ତ ସେଥିପାଇଁ ମୁଁ ପିଲାମାନଙ୍କ ପଇସାଟାକୁ ରିଟର୍ନ କରିଦେଇଛି। ତ ଆଉ ଯେଉଁମାନେ କମେଣ୍ଟ କରି କହୁଥିଲେ କି ସାର୍, ଆପଣଙ୍କ ମାଆଙ୍କ ଦେହ କିପରି ଅଛି, ତ ବହୁତ ଭଲ ଅଛି, ଆଗ ଅପେକ୍ଷା ବହୁତ ଭଲ ଅଛି। ଯେଉଁମାନେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରି ଆମ ମାଆଙ୍କ ପାଇଁ ପ୍ରାର୍ଥନା କରୁଥିଲେ ବା ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସୋ ଏଇ ଭିଡ଼ିଓରେ ଯଦି ଆପଣମାନଙ୍କର ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିହାତି ଭାବେ ଆପଣମାନଙ୍କ କମେଣ୍ଟର ଆନ୍ସର ଦେବି।